ଏଠି ଭିଡ଼ ଆମର ଯଜ୍ଞ ଯେଉଁ ବାର୍ଷିକ ଉତ୍ସବ ହେଉଛି, ଯଜ୍ଞ କରାହେଉଛି, ସେଇଟାରେ ବହୁତ ଭିଡ଼ ଲାଗୁଛି ବି। ବାହାରୁ ବି ଲୋକ ଆସୁଛନ୍ତି ବି, ଭଜନ ସନ୍ଧ୍ୟା ଏକା ଆସୁଛି, ସବୁ ଜିନିଷ ପୌରାଣିକ ହିସାବରେ ରାମ ନାଟକ ହେଉଛି, ସବୁ କିଛି ହେଉଛି ଏଠି।
ଏହି ମନ୍ଦିରଟି ଏକ ଶୈବପୀଠ ଅଟେ। ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାର NH ରାସ୍ତାର ପିଚୁକୁଳି ବଜାରରୁ ଡାହାଣକୁ ଅସରଳା ରାସ୍ତାରେ ପ୍ରାୟ 2 କିଲୋମିଟର ଦୂର ଆସିଲା ପରେ ଏହି ମନ୍ଦିରଟି ରାସ୍ତା କଡ଼ରେ ଅବସ୍ଥିତ। ତେବେ ମନ୍ଦିରଟିକୁ ଆମେ ଭଲ ରୂପେ ଦେଖିନେବା, ତାହାର ବାହାରର କାର୍ଯ୍ୟକ୍ରମ, ମନ୍ଦିରଟିର ବାହାରର କାରୁକାର୍ଯ୍ୟ ଆଉ ତାର ପରିବେଶ କେତେ ସୁନ୍ଦର ତାହା ଆପଣମାନେ ନିଶ୍ଚିତ ରୂପେ ଜାଣିପାରୁଥିବେ। ଯେତେ ଦୂର ମନ୍ଦିରର ପଛପଟେ ମା ପାର୍ବତୀଙ୍କର ମନ୍ଦିର ଏବେ ତିଆରି ଚାଲିଛି, ତେବେ ଏହି ଜାଗାରେ ମା ପାର୍ବତୀ ଦେବୀ ତାଙ୍କର ଆସନକୁ ବାଛି ନେଇଛନ୍ତି। ଇଏ ହେଉଛି ମାଙ୍କର ନୂଆ ମନ୍ଦିର। ଇଏ ହେଉଛି ଯଜ୍ଞ ମଣ୍ଡପ।
ସୁସ୍ୱାଗତ ନୂଆ ଏକ ବ୍ଲକରେ। ଆମେ ଆଜି ଦର୍ଶନ କରିବାକୁ ଆସିଛେ ବାବା ବାଲୁଙ୍କେଶ୍ୱର ଦେବଙ୍କର ଯେଉଁ ପୀଠ। ଏ ପୀଠ ହେଉଛି ଏକ ସ୍ୱତନ୍ତ୍ର ପୀଠ, ଯେଉଁ ପୀଠରେ ବହୁତ ମହତ୍ତ୍ୱ ରହିଛି। ତେଣୁ ଏ ପୀଠଟି ହେଉଛି ପୁଆଣିଆ ଗ୍ରାମର ଶୈବପୀଠ। ତେଣୁ ଏହି ଶୈବପୀଠ ଏକ ଐତିହ୍ୟ ପୀଠ। ତେଣୁ ଏ ପୀଠ ଆଜି ଦେଖିଲା ପରେ ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ। ଏବେ ଚାଲନ୍ତୁ ବାବାଙ୍କର ଦର୍ଶନ ଆମେ କରିବା। ଆଜି ବାଲୁଙ୍କେଶ୍ୱର ଦେବଙ୍କ ପୀଠରେ ମନ୍ଦିରର ପୂଜକ ଭାଇ ଆମ ପାଖରେ ଅଛନ୍ତି। ତେଣୁ ସେ ଠାକୁରଙ୍କର କିଛି ଐତିହ୍ୟ ଆଉ ପୂଜାବିଧି ଆଉ ପର୍ବପର୍ବାଣୀ ବାବଦରେ ଆମକୁ ନିଶ୍ଚିତ ଭାବେ ଜଣାଇବେ।
ଧ୍ୟାୟ ନିତ୍ୟଂ ମହେଶଂ ରଜତଗିରିନିଭଂ ଚାରୁଚନ୍ଦ୍ରବତଂସଂ ରତ୍ନକଳ୍ପଜ୍ୱାଳାଙ୍ଗं ପରଶୁମୃଗଭରା ଭୀତହସ୍ତ ପ୍ରସନ୍ନଂ ପଦ୍ମାସୀନଂ ସମନ୍ତାତ ସ୍ତୁତମରଗଣୈ ବ୍ୟାଘ୍ରାକୃତି ବସାନଂ ବିଶ୍ୱାନ୍ଦ୍ୟଂ ବିଶ୍ୱବନ୍ଦ୍ୟಂ ନିଖିଳ ଭୟହରଂ ପଞ୍ଚବକ୍ତ୍ର ତ୍ରିନେତ୍ରಂ। ତା ହେଉଛି ଆମର ଆଜିକି ହେଇଗଲା ଯାହେଲେ ପ୍ରାୟ ବହୁତ ଦିନରେ ଆମେ ପୂଜା କରି ଆସିଲେଣି। ମୋ ବାବା ଜେଜେବାପା ଅମଳରୁ ମନ୍ଦିର ହେବ।
କେତେ ବର୍ଷ ହେବ ମନ୍ଦିର?
ମନ୍ଦିର ଯାହେଲେ 300-400 ବର୍ଷ ପୁରୁଣା ମନ୍ଦିର ହେବ। ଆମ ଜେଜେବାପା ପୂଜା କରୁଥିଲେ, ତାର ବାପା ପୂଜା କଲେ। ଆମ କୌଳିକ ବୃତ୍ତି ହିସାବରେ ଆମେ ପୂଜା କରି ଆସିଛୁ। ସଠିକ୍ କହିହେବନି କେତେ ବର୍ଷ ହେଲାଣି। ମୁଁ ପୂଜା ପର୍ବାଣୀ ଆମର ଏଠି ଶିବ ବିବାହ ହେଉଛି, ତାପରେ ବାର୍ଷିକ ଉତ୍ସବ ଅଛି, ଯଜ୍ଞ ଯେଉଁ ମହାପ୍ରଭୁଙ୍କର ଯଜ୍ଞ ଅନୁଷ୍ଠାନ ହେଉଛି ମାର୍ଚ୍ଚ ମାସରେ, ଫଗୁଣ ମାସରେ ହେଉଛି।
ପୂଜା ପର୍ବାଣୀ ଏଠି କ'ଣ କ'ଣ?
ଆଉ ଯେଉଁ ଦୋଳ ପୂର୍ଣ୍ଣମୀ ଏଠି ହେଉଛି ପୂଜା, ଦୋଳ ଠାକୁର ଭୋଗ ଆସନ୍ତି। ଆଉ ଶୀତଳ ଷଷ୍ଠୀ ଯଦି ଶିବ ବିବାହ ପରେ ଯେଉଁ ଶୀତଳ ଷଷ୍ଠୀ ଗାଁରେ ମହାପ୍ରଭୁ ଯାଇକି ଭୋଗ।
କୋଉ ପର୍ବରେ ବେଶୀ ଭିଡ଼ ଏଠି ହେଉଛି?
ଏଠି ଭିଡ଼ ଆମର ଯଜ୍ଞ ଯେଉଁ ବାର୍ଷିକ ଉତ୍ସବ ହେଉଛି, ଯଜ୍ଞ କରାହେଉଛି, ସେଇଟାରେ ବହୁତ ଭିଡ଼ ଲାଗୁଛି ବି। ବାହାରୁ ବି ଲୋକ ଆସୁଛନ୍ତି ବି, ଭଜନ ସନ୍ଧ୍ୟା ଆସୁଛି, ସବୁ ଜିନିଷ ପୌରାଣିକ ହିସାବରେ ରାମ ନାଟକ ହେଉଛି, ସବୁ କିଛି ହେଉଛି।
ଆଉ ବାକି ଶିବରାତ୍ରି, ମହାଶିବରାତ୍ରି କଥା?
ଶିବରାତ୍ରି ଯେମିତି ଆମେ ଏଠି ତ ମାନେ ଲିଙ୍ଗରାଜ ମନ୍ଦିର ଭଳିଆ କି ମହାଦେବ ସେମିତି କିଛି ନାହିଁ। ତାରକେଶ୍ୱର ମନ୍ଦିର ହେଇଗଲା, ବଡ଼ ବଡ଼ ମନ୍ଦିର, ତଥାପି ଆମ ଏଠି ତଥାପି ଭକ୍ତମାନେ ଆସନ୍ତି, ଦୀପ ଜାଳନ୍ତି, ନିଜ ମନସ୍କାମନା କରିକି ଯାଆନ୍ତି ଏଠି।
ଆମର ଠାକୁରଙ୍କର 2 ଟାଇମ୍ ଭୋଗ ଲାଗୁଛି।
ଠାକୁରଙ୍କର 2 ଟାଇମ୍ ଲାଗୁଛି। ଫାଷ୍ଟ ଆମର 2 ଟାଇମ୍ ଶଙ୍ଖୁଡ଼ି ଭୋଗ ହେଉଛି ଆମର ଠାକୁରଙ୍କ ଠେଇ। ପ୍ରଥମେ 12ଟା ବେଳେ ଧୂପ ହେଉଛି, ତାପରେ ସନ୍ଧ୍ୟା ଆଳତି ସମୟରେ ବି ସେଇଟା ଧୂପ ହେଉଛି। 2 ଟାଇମ୍ ଆମର ଖେଚେଡ଼ି ଭୋଗ ହୁଏ ଏଇଟା।
ବାବା ବାଲୁଙ୍କେଶ୍ୱର ଦେବଙ୍କର ଦର୍ଶନ ପରେ ଏ ଭିଡ଼ିଓଟି ଆଜି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ। ଆଉ କିନ୍ତୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ସବସ୍କ୍ରାଇବ୍ କରିବା ସଙ୍ଗେ ସେ ଘଣ୍ଟିର ଆଇକନ୍ଟିକୁ ନିଶ୍ଚିତ ଭାବରେ ବଜାଇବେ, ନଚେତ ଆମ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ତେବେ ଆପଣ ଆମକୁ ମିସ୍ କରିବା ସହିତ ଭିଡ଼ିଓକୁ ମଧ୍ୟ ମିସ୍ କରିବେ। ତେବେ ଆଜିର ଏ ବ୍ଲଗ୍ଟିକୁ ଆମେ ଏଇଠି ରଖିବା। ମୁଁ ରହିଲି, ଓଁ ଶାନ୍ତି।